କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଯୁବକ ଶ୍ରୀଚନ୍ଦନଙ୍କର ମୃତଦେହ ମିଳିବା ଘଟଣା। ଅଫିସ ବାରଣ୍ଡାରେ ଥିବା ଗଣେଶଙ୍କ ନିକଟରେ ପୂଜାର୍ଚ୍ଚନା ସହିତ ହୋମ ହୋଇଛି ଆଉ ମୃତଦେହ ଉଦ୍ଧାର ହୋଇଥିବା ସ୍ଥାନ ଧୁଆପୋଛା କରାଯାଇ ଶୁଦ୍ଧି କରାଯାଇଛି। ପରେ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ପ୍ରବେଶ ଦ୍ୱାରରେ ଶୁଭ କଳସ ସ୍ଥାପନ କରାଯାଇ ହୋମ କରାଯାଇଛି। ଏହାଦ୍ୱାରା ସମଗ୍ର କାର୍ଯ୍ୟାଳୟର ଶୁଦ୍ଧିକରଣ ହୋଇପାରିବ ବୋଲି ବିଶ୍ୱାସ ରହିଛି। ତେବେ ଏନେଇ କାର୍ଯ୍ୟାଳୟର କୌଣସି କର୍ମଚାରୀଙ୍କର ପ୍ରତିକ୍ରିୟା ମିଳିପାରିନି। କୈଳାସ ସାହୁ ଆମର କେନ୍ଦ୍ରାପଡ଼ା ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। କୈଳାସ, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଯୁବକଙ୍କ ମୃତଦେହ ମିଳିବା ପରେ ୟାକୁ ନେଇ ବହୁତ କିଛି ଆଲୋଚନା କରାଯାଇଥିଲା। ଏବେ ଏ ଦୃଶ୍ୟ ଦେଖିବାକୁ ମିଳୁଛି, ଜିଲ୍ଲାପାଳଙ୍କ ଅଫିସ ପରିସରରେ ହୋମଯଜ୍ଞ ହେଉଛି, କାହିଁକି ହେଉଛି ଏବଂ ୟା ପଛରେ କ'ଣ କାରଣ ରହିଛି, ଏ ବାବଦରେ କ'ଣ କୁହାଯାଉଛି?
ନିହାତି ଭାବେ କହିବା, ଗତ 5 ତାରିଖ ଦିନ ପାଖାପାଖି 3:30 ସମୟରେ ଜଣେ ଅଜଣା ଯୁବକ ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ମଧ୍ୟରେ ଯୋଉ ସିଡି ରହିଛି, ସିଡିର ଷ୍ଟିଲ୍ ବାଡାରେ ଯୋଉ ଗାମୁଛା, ନିଜ ଗାମୁଛା ବାନ୍ଧି ଆତ୍ମହତ୍ୟା କରିଥିଲେ। ତେବେ ଏ କାରଣ ନେଇକି କେଉଁ ପାଇଁ ଆତ୍ମହତ୍ୟା କରିଥିଲେ ସେ ନେଇକି ସବିଶେଷ ତଥ୍ୟ ଜଣାପଡିନଥିଲା। ସେ କେଉଁ କାରଣ ପାଇଁ ସେ ଏଭଳି ପଦକ୍ଷେପ ନେଲେ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ତେବେ ତାଙ୍କ ମୃତଦେହ ମିଳିବା ପରେ କହିବା, ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ବିକ୍ଷୋଭ କରାଯାଇଥିଲା ଏବଂ ଏହା ତଦନ୍ତ କରିବା ପାଇଁ ମଧ୍ୟ କୁହାଯାଇଥିଲା। କିନ୍ତୁ ଯେତେବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଜଣେ ବେକରେ ଗାମୁଛା ବାନ୍ଧି ଆତ୍ମହତ୍ୟା କରିଛି, ଏହାପରେ ଜିଲ୍ଲାପାଳ ଯୋଉ ଘର ରହିଛି, ଜିଲ୍ଲାପାଳଙ୍କ ଯୋଉ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଭାବରେ ଗତକାଲି ଧୁଆ ପୋଛା କରାଯାଇଥିଲା ଏବଂ ଧୁଆ ପୋଛା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯୋଉ ପ୍ରବେଶ ଦ୍ୱାର ରହିଛି, ଶୁଭ କଳସ ପ୍ରତିଷ୍ଠା କରାଯାଇଥିଲା ଏବଂ ଯୋଉ ପ୍ରବେଶ ଦ୍ୱାର ନିକଟରେ ଗଣେଶ ମୂର୍ତ୍ତି ରହିଛି, ସେଠାରେ ପୂଜା ଅର୍ଚ୍ଚନା କରାଯାଇଥିଲା। ତେବେ କହିବା, ଯେହେତୁ ଜଣେ ଯୁବକ ମୃତ୍ୟୁ ଘଟିଥିଲା, ଆତ୍ମହତ୍ୟା କରିଥିଲେ, ତେଣୁକରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଶୁଦ୍ଧିକରଣ କରାଯିବାର ବିଶ୍ୱାସ ରହିଛି ଏବଂ ସେଥିପାଇଁ ଏହି ପୂଜା କାର୍ଯ୍ୟକ୍ରମ କରାଯାଇଥିଲା, ହୋମଯଜ୍ଞ ମଧ୍ୟ କରାଯାଇଥିଲା। ତେବେ ଏ ନେଇକି ଜିଲ୍ଲାପାଳ କିମ୍ବା ଜିଲ୍ଲାପାଳଙ୍କ ଯୋଉ କର୍ମଚାରୀ ରହିଛନ୍ତି ତାଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ। ତେବେ ଯଦି କହିବା, ଏହା ତାପରେ ଯୋଉଠି ଜଣେ ଆତ୍ମହତ୍ୟା କରିଛନ୍ତି, ନିହାତି ଭାବରେ ଅଶୌଚ ହୋଇଥାଏ ଏବଂ ଏହାପରେ ଯଦି କହିବା ସେଠାରେ ପୂଜା କରାଯାଇ ପୁଣି ଥରେ ଜିଲ୍ଲାପାଳ କାର୍ଯ୍ୟାଳୟରେ ସ୍ୱାଭାବିକ କାର୍ଯ୍ୟ କରାଯିବା ପାଇଁ କି ମଧ୍ୟ ଏକ ଶୁଦ୍ଧିକରଣ କରାଯାଇଥିବା ଯାହା ସୂଚନା ରହୁଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ। କୈଳାସ ସାହୁ ଆମର ପ୍ରତିନିଧି ଅଧିକ ସୂଚନା ଏ ବିଷୟରେ ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ମୃତ୍ୟୁ ମାମଲାରେ ନୂଆ ମୋଡ଼। ଏନ୍ଏଚ୍ଆର୍ସିରେ ଦାଖଲ ଅଭିଯୋଗ ଆଧାରରେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗର ତଦନ୍ତ ପାଇଁ ସିଆଇଡି କ୍ରାଇମବ୍ରାଞ୍ଚ ପକ୍ଷରୁ ଚିଠି ଜାରି କରାଯାଇଛି। ଏନ୍ଏଚ୍ଆର୍ସିରେ ଦାଖଲ ହୋଇଥିବା ଅଭିଯୋଗରେ ମୃତ କନଷ୍ଟେବଳ ସୌମ୍ୟଙ୍କୁ ବରିଷ୍ଠ ଆଇପିଏସ୍ ଅଧିକାରୀ ଘରୋଇ କାମରେ ଅବୈଧ ଭାବରେ ନିୟୋଜିତ କରିଥିବାର ଅଭିଯୋଗ ଉଠିଛି। ଏହି ଅଭିଯୋଗର ସତ୍ୟତା ଯାଞ୍ଚ ପାଇଁ ରେଲୱେ ଏବଂ କୋଷ୍ଟାଲ ସିକ୍ୟୁରିଟି ଏଡିଜିଙ୍କୁ ତଦନ୍ତ କରି ରିପୋର୍ଟ ଦେବାକୁ କୁହାଯାଇଛି। ମୃତ ସୌମ୍ୟଙ୍କର ମା ଏଡିଜି ଦୟାଲ ଗଙ୍ଗୱାରଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଥିଲେ। ସୌମ୍ୟ ଏଡିଜିଙ୍କର ଘରକୁ ପ୍ରତିଦିନ ଯାଉଥିଲେ, ଏଡିଜିଙ୍କର ସେବା କରୁଥିଲେ, ମାଲିସ କରୁଥିଲେ, ଯେଉଁଥିପାଇଁ ସୌମ୍ୟଙ୍କର ହାତ ବିଣ୍ଡି ପଡ଼ିଯାଇଥିଲା। ସୌମ୍ୟ ମାନସିକ ସ୍ତରରେ ନିର୍ଯାତନା ପାଉଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା।